ତ ହ୍ୟାଲୋ ଫ୍ରେଣ୍ଡସ୍ ନା, ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଲ ବାଛିକି ଆସିସାରିଲିଣି। ତ ଏଠି ବିଲଟାରେ ଘାସ ନାହିଁ, ଏ ବିଲ ଦେଖିବା। କୁଆଡ଼େ ଯାଉଛ? ତାଙ୍କର ଆହୁରି ରୁଆ ବି ଅଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଧାନ ବିଲର ଭିଡ଼ିଓ ତିଆରି କରୁଛି। ସେଠି ବଛା ସରିଗଲା। ହଁ, ଏଇଟା ଦେଖନ୍ତୁ, ଗୋଟେ ସାପ ଯାଉଛି। ତ ଏ ବିଲ ତ ଘାସ ବେଶୀ ନାହିଁ, ଖାଲି ଗଛ ଏଗୁଡ଼ା ଗୋଟେ ଗୋଟେ ବୁଦେ ବୁଦେ ଅଛି, ନାଇଁ କି? ହଁ। ତ ତାଙ୍କର ଧାନ ବି ରୋଇ ନାହାନ୍ତି ଏପର୍ଯ୍ୟନ୍ତ। ତଳି ଦେଖନ୍ତୁ, ସେ ଏଠି ତଳି ରୁଉଛନ୍ତି। ଏଠି ଦେଖନ୍ତୁ, ସେ ତଳି ଫୋପାଡ଼ୁଛନ୍ତି ବିଲ, ସେ ବି ତଳି ଏବେ ରୁଏଇବେ। ଆମର ତ ସରିଗଲାଣି, ଘାସ ଏଇ ବିଲଟା ଅଧିକ ହେଇଯାଇଛି। ତାପରେ ୟୁରିଆ ପୁଣି ମରା ହେବ। ଆଣି ଗୋଟେ ୟୁରିଆ ରଖିଦେଇଯିବା। ତ ଏଇ ବିଲଟାରେ ବହୁତ ଘାସ ଅଛି, ଏଗୁଡ଼ା ସବୁ। ଗୋଟେ ଘାସ ସବୁ ଅଛି ଦେଖନ୍ତୁ। ସେ ତଳି କେମିତି ରୁଇବେ ଦେଖିବା। ହଁ ବା, ଦେଖିବା ସେ ତଳି ରୁଇବେ। ଦେଖନ୍ତୁ, ଏବେ ତଳି ରୋଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ସେ ତଳି ରୋଇଲେ ଏବେ। ମାମୁଁ, ପାଣି ଅଛି କି? ପାଣି ଶୋଷ ବି ଲାଗିଲାଣି, ବିଲ ଅଛି କି ପାଣି ବି ଟିକେ ପିଇଦେବା। ବାପା ବି ଆସିଛନ୍ତି ବିଲ ଆଡ଼େ, ବିଲ ଆଡ଼େ ଆସିଛନ୍ତି ବା। ବିଲ ଗୁରା ଟାଣ ବହୁତ କରୁଛି, ନାଇଁ କି? ପାଣି ଶୁଖିଗଲା ବିଲରେ। ସେଠି ମୁଁ ଯାଇକି ସେ 2 ଗୁଣ୍ଠ ବାଛିକି ଆସିଲି। ସେ ବହୁତ ଟାଣ କରୁଛି, ହାତ ଗୁଡ଼ାକୁ କାଟିଲା, କିନ୍ତୁ 2 ଗୁଣ୍ଠ ବିଲ ସାରିଦେଲି। ତ ଦିଅ ଅଳ୍ପ ଟିକେ। ବିଲ ଗୁଡ଼ା ସବୁ ବଛା ବି ସରିଗଲାଣି।
ତମର ଧାନ ହେଇଯାଇଛି।
ନିଅ, ମୁଁ ଯାଉଛି ସେ ବିଲ ଦେଖିକି ଟିକେ ଯିବି। ତ ଏ ବିଲ ଗୁଡ଼ାରେ ଟିକେ ଘାସ ଆମର ହେଇଗଲା ଅଧିକ, ତାକୁ ବି ବାଛିବା। କିନ୍ତୁ ଆଜି ତ ହେବନି, ଆଉ ଭୋକ ବି ଲାଗିଲାଣି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଏବେ ଗୋଟେ ମୁଁ ସାପ ଦେଖିଥିଲି। ହିଡ଼ ଗୁଡ଼ାରେ ବହୁତ ଘାସ ହେଇଯାଇଛି, ସେଥିପାଇଁ ସାପ ବି ବାହାରୁଛନ୍ତି।
ବି ଆମର।